ନମସ୍କାର, ଜୟ ଜଗନ୍ନାଥ। ମୁଁ ବନାନୀ ମମିତି ଢାବା କିଚେନରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ମମିତି ଢାବା କିଚେନରେ ଆଲୁ ଟିକ୍କି ବର୍ଗରର ରେସିପି ଦେଖିବା। ଏହି ଆଳୁ ଟିକ୍କି ବନେଇବା ପାଇଁ ମୁଁ ଦୁଇଟା ବଏଲ୍ ଆଳୁ ନେଇଛି। ସେଥିରେ ଗୋଟେ ବିଟ୍ରୁଟ୍କୁ ଗ୍ରେଟ୍ କରି ପକାଉଛି। ଧନିଆ ପତ୍ରକୁ ଏହିପରି ଭାବରେ କାଟିକି ପକାଇବା। କଞ୍ଚା ଲଙ୍କା, ପିଆଜକୁ ଛୋଟ ଛୋଟ କରି କାଟି ଏଥିରେ ପକାଇବା। ଏବେ ଆମେ ଏଥିରେ କିଛି ଲୁଣ ପକାଇବା, ସେଇଟା ଆପଣ ସ୍ୱାଦ ଅନୁସାରେ ପକାଇବେ। କିଛି ଚାଟ୍ ମସଲା ପକାଇବା ଏବଂ ତାକୁ ଭଲ ଭାବରେ ହାତରେ ମ୍ୟାସ୍ କରି ନେବା। ଦେଖନ୍ତୁ, ଏହିପରି ଭାବରେ ମ୍ୟାସ୍ କରିବେ। ଏବେ ଆମେ କିଛି ମୁଗ ଗଜା କରିକି ମୁଁ ରଖିଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରୁଛି। ଏବେ ଆମେ 2-3 ଟେବୁଲ୍ ସ୍ପୁନ୍ ବ୍ରେଡ଼୍ କ୍ରମ୍ସ ପକାଇ ଭଲ ଭାବରେ ମିକ୍ସ କରିବା। ଏହି ବ୍ରେଡ଼୍ କ୍ରମ୍ସ ପକାଇବା ଦ୍ୱାରା ଏଥିରେ ଯାହା ବି ମଏଶ୍ଚର ଥାଏ ତାକୁ ଟାଣି ନିଏ, ଆଉ ଟିକି ଯେଉଁ ତାୱାରେ ଫ୍ରାଇ କରିବା ତାହା ଆଉ ଫିଟେ ନାହିଁ। ଏହା ଗୋଟେ ଭଲ ବାଇଣ୍ଡିଂ ଭଳି କାମ ଦିଏ। ଦେଖନ୍ତୁ, ଏହିଭଳି ଭାବରେ ଆମେ ଟିକିକୁ ହାତରେ ପ୍ରେସ୍ କରି ବନେଇ ନେବା। ମୁଁ ଗୋଟେ ମଇଦାର ଲିକ୍ୱିଡ଼ ବନେଇଛି। ତାୱାରେ ଅଏଲ୍ ଦେଇ ଟିକି ଗୁଡ଼ିକୁ ଏହି ମଇଦା ଲିକ୍ୱିଡ଼ରେ ବୁଡ଼େଇ ବ୍ରେଡ଼୍ କ୍ରମ୍ସରେ ଟିକେ ଗଡ଼େଇ ଦେଇ ତାକୁ ସାଲୋ ଫ୍ରାଇ କରିନେବା ତାୱାରେ। ଦେଖନ୍ତୁ, ଏହିପରି ଭାବରେ କରିବେ। ଦେଖନ୍ତୁ, ଆମର ଟିକି ଗୁଡ଼ିକ ଏବେ ବନିଯାଇଛି। ଏବେ ଏଇ ଟିକି ଗୁଡ଼ିକୁ ନେଇ ଆମେ ବର୍ଗର କେମିତି ବନେଇବା ଦେଖିବା। ଏହି ବର୍ଗର ବନେଇବା ପାଇଁ ଆମେ ବନ୍ଧାକୋବି ପତ୍ର ଗୁଡ଼ିକୁ ହାଫ୍ ବଏଲ୍ କରିନେବା ପାଣିରେ ଟିକେ ଲୁଣ ପକାଇକି, ଆଉ ବନ୍ ଗୁଡ଼ିକୁ ମଝିରୁ କାଟି ନେବା ଏବଂ ସେଥିରେ ଟିକେ ବଟର୍ ଦେଇ ତାୱାରେ ସେକି ନେବା। ଦେଖନ୍ତୁ, ବନ୍ ଗୁଡ଼ିକ ଏବେ ସେକି ହୋଇଯାଇଛି। ଏବେ ଚାଲନ୍ତୁ ବର୍ଗରକୁ ସଜେଇବା ଟିକି ଏବଂ ଭେଜ୍ ସ୍ଲସ୍ ସାଲାଡ଼ ଦେଇକି। ଏହି ବନ୍ରେ ଆମେ ପ୍ରଥମେ କ୍ରିମି ହର୍ବସକୁ ଟିକେ ଲଗାଇଦେବା। ତାପରେ ବନ୍ଧାକୋବି ପତ୍ରଟିକୁ ରଖିବା, ଆଉ ତା ଉପରେ ଗୋଟେ ଟିକି ରଖି ତା ଉପରେ ଏଇ ଭେଜ୍ ସ୍ଲସ୍ ସାଲାଡ଼କୁ ରଖିବା। ଏହି ସ୍ଲସ୍ ସାଲାଡ଼ର ରେସିପି ମୋର I ବଟନରେ ମିଳିଯିବ। ଏବେ ଆମେ ତା ଦେହରେ ଟିକେ ଚିଜ୍ ପକାଇଦେବା, ଆଉ ତା ଉପରେ ଆମେ ଟିକେ ଟମାଟୋ ସସ୍କୁ ପକାଇକିରି ତା ଉପରେ ଆମେ ରଖିବା। ଆର ପିସ୍ ବନ୍ଟିକୁ ରଖିବା। ଏହା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଆଉ ଖାଇବାକୁ ମଧ୍ୟ ସେମିତି ଟେଷ୍ଟି ଲାଗେ। ଏହିଭଳି ହେଲ୍ଦି ବର୍ଗର ବନେଇ ଛୋଟ ପିଲାମାନଙ୍କୁ ସର୍ଭ କରନ୍ତୁ ଏବଂ ଯେଉଁମାନେ ଜବ୍ରେ ଅଛନ୍ତି, ଏହିଭଳି ବର୍ଗର ଟିଫିନରେ ମଧ୍ୟ ନେଇକି ଯାଆନ୍ତୁ। ଗୋଟେ ବର୍ଗର ଖାଇଲେ ଗୋଟେ ଫୁଲ୍ ଡାଏଟ୍ ହୋଇଯାଇଥାଏ। ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ କେମିତି ଲାଗିଲା।
ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ଅନ୍ କରିବାକୁ କେବେ ବି ଭୁଲିବେନି।